ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ଏକ ନୂଆ ଫିଚର ଯୋଡ଼ିଲା। ଚାଷୀ ଭାଇମାନଙ୍କ ପାଇଁ ଅତି ସରଳ ହେଇଗଲା ପିଏମ୍ କିଷାନ ଯୋଜନାର ଡିଟେଲ୍ସ ଜାଣିବା ପାଇଁ। ତ କ'ଣ ରହିଛି, ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଜଣାଇବି। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ସରକାରଙ୍କ ବିଭିନ୍ନ ଯୋଜନାର ଇନଫର୍ମେଟିଭ୍ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଏବେ ଚାଲନ୍ତୁ, କ'ଣ ରହିଛି ପିଏମ୍ କିଷାନ ପୋର୍ଟାଲରେ ନ୍ୟୁ ଫିଚର୍ ଆଉ କ'ଣ ବେନିଫିଟ୍ ଏହି ଫିଚରରେ। ମୋବାଇଲରେ ଗୁଗଲ ବ୍ରାଉଜର ଖୋଲିବାକୁ ପଡ଼ିବ। ଖୋଲି ସାରି ପିଏମ୍ କିଷାନ ଟାଇପ୍ କରିବାକୁ ପଡ଼ିବ। ପିଏମ୍ କିଷାନ ଟାଇପ୍ କରିସାରିଲା ପରେ ଏହାକୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲେ ଏହିପରି ମୋବାଇଲରେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଏହି ସ୍କ୍ରିନ୍ରେ ଦେଖିପାରୁଥିବେ। ଯେଉଁ ପ୍ରଥମେ ଆସୁଛି ପିଏମ୍ କିଷାନର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍, ତାରି ଉପରେ କ୍ଲିକ୍ କଲେ ଏହିପରି ପିଏମ୍ କିଷାନ ପୋର୍ଟାଲଟି ଓପନ୍ ହେଇଯିବ। ତା ତଳକୁ ଦେଖନ୍ତୁ, "ନିଡ୍ ହେଲ୍ପ? ଆସ୍କ କିଷାନ ଇ ମିତ୍ରା"। ସେଇ ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ଏହିପରି ମୋବାଇଲରେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି କିଷାନ ଇ ମିତ୍ରା ଆସିଯିବ। କିଛି କ୍ଷଣ ପରେ ଆପଣଙ୍କୁ ଭାଷା ଚୟନ କରିବାକୁ ପଡ଼ିବ। ବିଭିନ୍ନ ଭାଷା ରହିଛି, ଆପଣ ଯେଉଁ ଭାଷାରେ ପଢ଼ିପାରିବେ। ଭାଷା ଚୟନ କରିସାରିଲା ପରେ ତଳେ ଦେଖନ୍ତୁ, ବିଭିନ୍ନ ଅପସନ୍ ରହିଛି ପିଏମ୍ କିଷାନ ରିଲେଟେଡ଼୍। ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଶେଷ କିସ୍ତି କେବେ ପାଇଥିଲେ, କାହିଁକି ପାଉନାହାନ୍ତି, ଏସବୁ ଆପଣ ଡିଟେଲ୍ସ ଏଇଠି ଅପସନ୍ ରହିଛି। ଆପଣ ସେ ଅପସନ୍କୁ ଟିପି ସାରିଲା ପରେ ଯେଉଁ ତୀର ଚିହ୍ନ ରହିଛି, ତାପରେ ସେଇ ତୀର ଚିହ୍ନକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସଙ୍ଗେ ସଙ୍ଗେ ଇ ମିତ୍ରାରୁ ଆସିବ। ଆପଣଙ୍କର ଆଧାର ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦେଇସାରିଲା ପରେ ପୁଣି ତୀର ଚିହ୍ନକୁ କ୍ଲିକ୍ କରିବେ। ଆପଣଙ୍କର OTP ଗୋଟିଏ ଆସିବ। ସେଇ OTP submit କରିସାରିଲା ପରେ ଆପଣ ଯାହାକି ପଚାରିଥିଲେ ଡିଟେଲ୍ସ ଉତ୍ତର ପାଇଯିବେ। କିମ୍ବା ହ୍ୱାଟ୍ସଆପ୍ରେ ଯେପରି ଭଏସ୍ ଚାଟିଂ କରୁଛନ୍ତି, ଆପଣ ମଧ୍ୟ ନିଜ ଭଏସ୍ରେ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ସଙ୍ଗେ ସଙ୍ଗେ ଭଏସ୍ ମାଧ୍ୟମରେ ପାଇଯିବେ। ତ ଏହା ଥିଲା ପିଏମ୍ କିଷାନ ଯୋଜନାର ଇ ମିତ୍ରାର ଫିଚରର ଡିଟେଲ୍ସ। ତ ମୁଁ ଆଶା କରୁଛି ଆପଣମାନେ ନିଜ ମୋବାଇଲରେ ଆଜି ଏହିପରି ଦେଖନ୍ତୁ ଆଉ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଏଇ ପାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.